କଥା ଭାବିବି। ଏ ନଟ! ଏ ତତେ କେତେ ଥର ଡାକିବି ରେ? ଏ! ତତେ କେତେବେଳୁ କେତେ ଥର ଡାକିଲିଣି, ମୋ ଡାକ କଣ ତତେ ଶୁଭୁନଥିଲା?
ତତେ ସେଠି
ଆଉ ଯଦି ଶୁଭୁଥିଲା, ତୋର ଆସିବା ଡେରି ହେଲା କାହିଁକି?
ଶୀଘ୍ର ଆସିଲେ କଣ ଯଦି ବାସି ହେଇଥାନ୍ତା ଯେ, ଡେରି ହେଲା ବେଳକୁ ତମର ଇଏ ହେଇଯାଉଛି।
ସହଜେ ତମ ମୁଣ୍ଡ ଗରମ, ତା ଭିତରେ ତମ ୟା ୟା ଶୁଣିକି ମୋ ଦେହରେ ନିଆଁ ଲାଗିବ।
ହଉ ହେଲା, ତମେ ଆଉ ସେଇ
ଚିତା କାଟନି।
କଣ ପାଇଁ ଡାକିଲ କହୁନା?
ମତେ ଚିତା କାଟିବାକୁ ଡାକିଲି।
ମୋର ସେଇ ଇହା ଦରକାର ନାହିଁ, ମୁଁ ଯାଉଛି।
ହଁ, ଯା। ହଁ, ହେ, ହେ। ଯାଉଛୁ କଣ?
ଆଉ ମତେ ତ କିଛି ଇହା କରୁନ, ମୁଁ ପୁଣି ଭିତରେ ଯାଇ ଇହା କରିବି।
ହେ, ରଖ ତୋ ଭିତରେ ୟା। ଏଇ, ମତେ ଆଗେ କହ, ସେ ଡଲିର ନାଚ କେତେ ବାଟ ଗଲା?
ସେ କଥା ମତେ କାଇଁ ପଚାରୁଛ? ତମେ ନିଜେ ଯାଇ ଇହା କରି ଆସୁନ।
ଏ, ତୁ ୟା କରିକି କହୁନୁ।
ନା, ତାର ତ ତାଳ ନାହିଁ, ସେ ନାଚିବ କେମିତି? ଆଁ? ଖାଲି ଦୁଲୁ ଦୁଲେଇ ଇହା ପଟେଇ ସାରିଲାଣି।
ଏଇ, ବେଶୀ ୟା କଣ ପଠେଇଲା?
ସେ ଯୋଉ ତଳେ ଟାଇମ୍ ପଡୁଛି, ସେଥିରୁ ଗଣ୍ଡେ ମାଗି ଇହା ହେଇଯାଇଛି।
ସେ ମୋ ଟାଇଲି ଫଟଉଥିଲା କାହିଁକି ବେ?
କଣ ଆଶ୍ଚର୍ଯ୍ୟ କଥା କହୁଛ? ସେ ମୁଁ ଜାଣି ଶୁଣିଆ କରୁଛି। ସେ ତ ନାଚିଲା ବେଳକୁ ତାର ଇହା ହେଇଯାଉଛି।
ଏତେ ଜୋର ନାଚୁଥିଲା, ତୁ କୁଆଡ଼େ ଥିଲୁ? କୋଉଠି? ହାଁ? ଆମ ଅନାମିକା କେଡ଼େ ସୁନ୍ଦର ଧୀରେ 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 ନାଚୁଥିଲା, ଇଏ କଣ ତା ନାଚ ଦେଖିନଥିଲା?
ଅନାମିକା ଦିଦି ଆଉ ଡଲିର ଇହା କଣ ସମାନ? ଅନାମିକା ଦିଦିର କେଡ଼େ ସୁନ୍ଦର ଇହା, ୟା ତମର ଇହା ନାହିଁ, ଇଏ ଜୋର ଜାଣିବ କଣ ଖବ ଆଳୁ।
ଇଏ ବେପାର କଣ ବୁଡ଼ିଯିବ ନା କଣ ରେ? ହେଇ, ଛାଡ଼ ଛାଡ଼, ତା ନାଚ କଥା ଛାଡ଼, ତା ଗୀତ ଗାଇବା, ଗୀତ ଗାଇବା କେତେ ବାଟ ଗଲା?
ଗୀତ? ହେ ଭଗବାନ, ହଁ, ଗୀତ ବୋଲିବା ଆରମ୍ଭ କଲା ବେଳକୁ ବାଜା ବଜା ଗଲା, ଇହା ମାରି ଶୋଇ ପଡୁଛନ୍ତି।
ଏ ଗଲା ରେ, ଉଡ଼ିଗଲା ରେ, ଭାସିଗଲା ରେ, ଚାଲିଗଲା ରେ, ଚାଲିଗଲା ରେ, ଏ ବାପା ଉଡ଼ିଗଲା।
ନା ନା, ତମକୁ କିଏ କହୁଥିଲା? ଏ, ତମକୁ କିଏ କହୁଥିଲା ଅନାମିକା ଦିଦିକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଏ କୋଠରୁ ଇହା କରିଦେବା?
ଏ, ମତେ ପୁଣି କହିବ କିଏ ବେ? ମତେ ପୁଣି କହିବ କିଏ? କାଇଁ, ମୁଁ କଣ ମଣିଷ ନୁହେଁ? ବଡ଼ ମଣିଷ। କୋଠି ବେପାର କରୁଛି ବୋଲିକି ମୋ ଭିତରେ କଣ ବାପର ହୃଦୟ ନାହିଁ?
କିଏ ମନା କଲା? ତୁ ଏ କୋଠେ ଯେତେ ଯିଏ ଅଛନ୍ତି, ସେଇ ବାପର ହୃଦୟ ନେଇ ତମେ ସମସ୍ତଙ୍କୁ ଇହା କରିଦେବ ନା, ତମ ଇହାରେ ଆଉ ଇହା ହବନି।
ଏ, ମତେ ରଗଉଛି ଚିହ୍ନିଛୁ ନା, ମାରିକି ତ।
ନା, ତମେ ଆଉ ରାଗନି, ରାଗନି। ଆଚ୍ଛା, ଏ ନଟରାଜ ଗୋଟେ କଥା କହିବ, ତମେ ତା କଥା ରଖିବ କି?
କଣ କହ?
ମୋର କହିବା କଥା, ସେ ଡଲି ଯିବା କାମ ନୁହଁ। ତମେ କଦମକୁ ବିଲ ଜାଗାରେ ଇହା କରିଦିଅ। ତା ଛଡ଼ା ସେ ଡଲି ବି ଦେଖିବାକୁ ସୁନ୍ଦର, ଆଉ ନାଚ ମଧ୍ୟ ଟିକେ ଟିକେ ଜାଣିଛି, ଆଉ ପ୍ରାକ୍ଟିସ କଲେ ଇହା ହେଇଯିବ।
ନା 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 ନା, ତୋ କଥା ମୁଁ ଏକମତ ନୁହେଁ।
କାଇଁ, ଅସୁବିଧା କଣ ଅଛି?
ଏ, ସେ କଦମ୍ବ କଣ ମୋର ଇହା? ତାପରେ ସିଏ ଟିକେ ଦେଖିବାକୁ ସୁନ୍ଦରୀ, ତାକୁ ଯଦି ଆଉ କୋଉ ଗରାଖ ଆସିକି ପସନ୍ଦ କରିକି ତାକୁ ଶଙ୍ଖା ସିନ୍ଦୁର ଦବା ପାଇଁ ରାଜି କରେଇ ଦିଏ, ତାପରେ?
ପୁଣି ଗୋଟେ କନ୍ୟା କରିକି ଇହା କରିଦେବ।
ଗୋଟା କଥା କରିବ। ଏ ସମସ୍ତଙ୍କୁ ତ ଶଙ୍ଖା ସିନ୍ଦୁର ପିନ୍ଧେଇକି କନ୍ୟାଦାନ କରିଦେବି, ମୋ କୋଠି ବେପାର ଚାଲିବ କେମିତି? ମୋ ୟା।
ତମର ଇହା କାହିଁକି ସେଇଟା ଭଲ ଭଲ କରୁଛ କହିଲ? ଏପଟେ ନିଜେ ଖାଉନ କି ସେପଟେ ଗରାଖ ବି ଖାଇବାକୁ ଦବ, ଖାଲି ରାମ୍ପି ବିଦାଇ ହଉଛ।
ବେ, କଦମ୍ବ କଣ ନିଜେ ତତେ କଥା କହୁଥିଲା?
କହିବୁ କଣ? ମୁଁ କଣ ଇହା ନେଇକି ଜାଣିପାରିବି ଖାଲି?
ଆରେ ଆଶ୍ଚର୍ଯ୍ୟ, ମୁଁ ଆସି ଏଠି ଠିକ ସେ ପାଦ ଦେଇଛି କି ନାହିଁ ଆଉ ତମେ ସବୁ ଜାଣିଯିବ କେମିତି? ସବୁ କିଛି ଜାଣିବା ପାଇଁ କିଛି ପ୍ରଶ୍ନ ଉତ୍ତର, କିଛି ପ୍ରତିବାର ଯାଞ୍ଚ ହବା ଦରକାର କି ନାହିଁ? ବଣ୍ଡଲ ବଣ୍ଡଲ ଟଙ୍କା ଦବ, ଶେଷ ଯଦି ମୁଁ ପସନ୍ଦ ନହେଲି?
ଆରେ ବାବା, ଟିକେ ବ୍ରେକ୍ ମାର। କଣ ଚାଲି ଆସିବ? ଆ କିଆ ତମେ କହୁନ?
ତମେ କଣ ଅନ୍ଧ ନା ଆଖି ବୁଜିଛ? ଦେଖିପାରୁନ ମୁଁ ଗୋଟେ ସୁନ୍ଦରୀ ଝିଅ?
ନା, ସୁନ୍ଦରୀ ଯେ, ଏତେ ସୁନ୍ଦରୀ ନୁହଁ।
ଆଉ କେତେ ଖୋଜୁଛ?
ଟୁଲ ଗେଟ ପାଖରେ ଯିଏ ଟାଳି ମାରୁଛନ୍ତି, ସିଏ ବି ମେକଅପ୍ ହେଇକି କମ ସୁନ୍ଦର। ନାଇଁ ଝିଅ, କଥା କହିବି, ସିଏ ତମ ନାଁ ପଚାରୁଛି।
ଓ, ମୋ ନାଁ? ମୋ ନାଁ ରାଧା।
ତମ ନାଁ ରାଧା? ଇଏ ମୋ ନାଁ ହଉଛି ନଟବର। ଏ ରାଧା ନଟବର ଯୋଡ଼ି ପୁରା
ହଁ, ଏତେ ଆଉ ମନେ ମନେ ଗୁଡ଼ ଖାଅନି ମ।
ମୁଁ ହଉଛି ରସରାଜ।
ରସରାଜ ହେଲେ କଣ ହବ? ରସଟା ଟିକେ ଥିଲା ବେଳେ କିଛି ମନେ ହଉନି।
ତୁ ହସୁଛୁ କାହିଁକି?
ନା, ମୁଁ ଏଇଥିପାଇଁ ଇଆ କଲି ଯେ ରାଧା ତାର ଗୋଟିଏ ନଜର, ତାର ତୀକ୍ଷ୍ଣ ଦୃଷ୍ଟିରେ ତମେ।
କାହିଁକି ଆଇଲ?
କି ହଁ, ମତେ ଗୋଟେ ଟୁଙ୍ଗୁରୁ ପାଟଶାଳୀ ଏଠିକି ପଠେଇଲେ। ତମ କୋଠେ ଜଣେ ଡ୍ୟାନ୍ସର ଦରକାର ପରା।
ତାହେଲେ ତମେ ସେଇ
ହେଁ, ସେଇଆ ମତେ ଦେଖାଉନି। ଶୁଣିଲା ବେଳକୁ ଭାରି ଅଭଦ୍ର ଲାଗୁଛି।
କହନା ଝିଅ, କହନା। ତା ମା ପେଟରୁ ସେ ଶବ୍ଦ ନେଇକି ଆସିଛି। ସେଇଟା ଆଗେ କହିବ, ତାପରେ କଥା କହିବ, ନହେଲେ କଥା କହିପାରିବନି। ଦୂର କଥା କଣ କି, ଟୁଙ୍ଗୁରୁ ପାଟଯୋଶୀକି ମୁଁ କହିଥିଲି, ଆରେ ଦେଖିନି, ମୋ କୋଠି ପାଇଁ ଗୋଟେ ଭଲ ସୁନ୍ଦରୀ ନର୍ତ୍ତକୀ ଝିଅ ଟିକେ ଦେଖିନି, ଯଦି ମୁଁ ଦେଖାଯାଉଥିବ, ଭଲ ନାଚି ପାରୁଥିବ। ସିଏ ତମକୁ ପସନ୍ଦ କରି ପଠେଇଛନ୍ତି। ମାନେ ତମେ ଯଦି ମୋ କୋଠିରେ ରହିକି ନୃତ୍ୟ ପରିବେଷଣ କର, ମୋ ବେପାର ଯୋଉ ଟିକେ ସେୟାର ମାର୍କେଟ ଡାଉନ ହଉଛି, ପୁରା ତ ସେୟାର ମାର୍କେଟ ଉଠିବ ପୁରା।
ଏତେ ଆଉ ମଝିରେ ମଝିରେ କୁରୁଳି ଯାଉନି ମ। ଶୁଣ, ମୁଁ ଦେହ ବେପାର କରିବିନି। କଣ୍ଟ୍ରାକ୍ଟ ଅନୁସାରେ ଆଶାରେ କେବଳ ଡ୍ୟାନ୍ସ କରିବି ଆଉ ପେମେଣ୍ଟ ନେବି। ରାଜି ଯଦି ରହିବି, ନା ଚାଲିବି।
ତମେ ଚାଲିଯିବ? ତମେ ଚାଲିଗଲେ ତାଙ୍କ ଇଏ ପୁରା ଗରମ ହେଇଯିବ। ସେ କଣ ତମକୁ ଛାଡ଼ିବେ ନା ଏଠୁ ଯିବାକୁ ଦେବେ?
ଦୂର, ତୁ କାହିଁକି ଦୂର।
ଆଜ୍ଞା।
ମୁଁ ରାଜି, ରାଜି, କିନ୍ତୁ ତମେ ଗୋଟେ ପ୍ରୋଗ୍ରାମକୁ କେତେ ରେଟ୍ ନବ?
ସପ୍ତାହରେ ଗୋଟିଏ ଦିନ ଥରକୁ ନେବି 50,000।
ଲୋ ବାପ!
କଣ ହେଲା?
ମୋ ପିଲେଇ ପୁରା ଇହା ହେଇଗଲା।
ତୋ ପାଇଁ କାହିଁ? ତୋ ଆକାଉଣ୍ଟରେ ତ ଢେର ପଇସା ଅଛି ନା, ସେଇଥିରୁ ଚାଲିଯିବ ଆଉ ସେଇଥିପାଇଁ ତୋର ଇଆ ହେଇଯାଉଛି ଆଉ। କିରେ, ତା ନୃତ୍ୟ ଯଦି ଗ୍ରାହକମାନଙ୍କୁ ଭଲ ଲାଗେ, ଗ୍ରାହକମାନଙ୍କର ଭିଡ଼ ହବ, ବୁଝିଲା? ଗ୍ରାହକମାନେ ପଇସା ଦେବେ, ସେଇ ପଇସା ସେ ତାର ନବ। ଆମେ ମଝିରେ ଯୋଉ 1% ପାଇବା କଥା ପାଇବା। ଝିଅ।
ଆଜ୍ଞା।
ମୁଁ ରାଜି, ମାତ୍ର ତୁମର ନୃତ୍ୟ ପରିବେଷଣ ଦେଖି ସାରିଲା ପରେ।
ବାସ୍।
ଓକେ। ଏ ଟୋକା, ଶୁଣ, ଧରି ଏହାକୁ। ଲକ୍ ଖୋଲା ଅଛି, ଗୀତ ସେଟିଂ ଅଛି।
ଅନଲାଇନ ଗୀତ।
ସବୁ ଠିକ ଠାକ ଅଛି, ତୁ ଚିପିଲେ ମୁଁ ନାଚିବି।
ମୁଁ ଚିପିଲେ ନାଚିବ?
ହଁ।
ତାହେଲେ ଚିପିବି?
ସେ ଖୋଲୁଛି, ଚିପିବି।
କନ କନ ଆଉ
ଚିପିବି ତାହେଲେ। ରେଡି, 1, 2, 3, ଏଇ ଚିପିଲି।
ତମେ ସେ କଣ ଦେଖୁଛୁ? ଇଆଡ଼େ ସେ ନୃତ୍ୟ କରୁଛି, ସିଆଡ଼େ କଣ ଚଳିବ?
ଚଳେଇକି ପଳେଇ ସାରିଲାଣି, ଚଳିବ।
ଚଳିବନି, ଚଳିବନି। ଏ ସମୟ ଥିଲା, ଏ ନୃତ୍ୟ ଲୋକମାନେ ଦେଖୁଥିଲେ, ସେ ଲୋକମାନେ ନାହାନ୍ତି, ହଜି ମରିଗଲେଣି। ଯେମିତି ପ୍ରତ୍ୟେକ ପ୍ରଦେଶ ତାଙ୍କର ମାନେ ସବୁ ପରମ୍ପରା କଲଚର ଅଛି। ଯେମିତି ଓଡ଼ିଶାରେ ଓଡ଼ିଶୀ, କଥକ, ଯେମିତି ମଣିପୁରୀ, ଭୋଜପୁରୀ, ସେପଟରେ ରହିଲା କଣ ନା ଭରତନାଟ୍ୟମ। ଆମେ ଯୋଉଠି ଆସର ଥିଲା, ସେତେବେଳେ ଲୋକମାନେ ଧୈର୍ଯ୍ୟ ସହକାରେ ଏ ନୃତ୍ୟକୁ ଦେଖୁଥିଲେ, ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଯୁବପିଢ଼ି ବାହାରିଛନ୍ତି, ଇଏ ଆଉ ଏ ନୃତ୍ୟକୁ ପସନ୍ଦ କରୁନାହାନ୍ତି।
ଆଉ କଣ ସେ ଦେଖୁଛନ୍ତି?
ସେମାନେ କଣ ସାହୁ ଭାଉଜ ନୃତ୍ୟ ଦେଖୁଛନ୍ତି। ଆରେ ଶୁଣ ନା, ଆମେ ପରମ୍ପରାକୁ ଛାଡ଼ିପାରିବା ନା ଆଧୁନିକକୁ ସମ୍ପୂର୍ଣ୍ଣ ଭାବରେ ଧରିପାରିବା। ଆମେ ଏଇ ଯୋଉ ମଝିରେ ଫେଣ୍ଟା ଫେଣ୍ଟି ହେଇକିରି। ଆଚ୍ଛା ଦେଖେ, ଆମର ଯୋଉ ଗୀତଟା ଗାଇଥିଲା, ଆମେ ରେକର୍ଡିଂ କରିଥିଲେ ଷ୍ଟୁଡିଓର ମାଷ୍ଟରକୁ ପଠେଇକି, ସେ ଗୀତଟା ଅନାମିକା ଯୋଉ ଗାଇଲା, ବହୁତ ଭାଇରାଲ ହେଲା। ସେ ଗୀତଟା କଣ କିରେ?
ମୁଁ ଏମିତିକା ରଙ୍ଗ ବଜ଼ାରର ରଙ୍ଗ ନାୟିକା, ଏଇ ଗୀତ କଥା କହୁଛୁ?
ତୋ ମୋବାଇଲ ସେ ଗୀତ
ଅଛି ମାନେ?
ମୋବାଇଲରେ?
ମୋ ହେଇଠି ଅଛି, ମୋର ତ ଖାଲି ଓଲ୍ଡ ମୋବାଇଲ।
ସବୁବେଳେ ମୋବାଇଲ ଧରିକି ଏତେ କଣ ଆଖି ଖରାପ ହେଇଯିବ। ଆରେ ଝିଅ।
ଆଜ୍ଞା।
ତମକୁ ଯଦି ଅଲଗା ଗୀତର ବିଟ୍ ଦିଆଯାଏ, ତମେ ସେ ଗୀତର ନୃତ୍ୟ କରିପାରିବ?
ହଁ, ତମେ ଯୋଉ ଗୀତ ଦବ ମୁଁ ସେଇ ଗୀତ ନାଚି ପାରିବି।
ଠିକ ଅଛି। ଏଇ ଯୋଉ ନାଚ ନା ତମକୁ ଦିଆଗଲା, ତମେ ଏଥିରେ ଦେଖିବା କେମିତି ନୃତ୍ୟ ପରିବେଷଣ କରୁଛ। 1, 2, 3, ଷ୍ଟାର୍ଟ।
ଦରକାର ଅପେକ୍ଷା ସବୁବେଳେ ଅଧିକା ତୁ କହୁଛୁ। ସିଏ ଜାଣିଗଲା କଣ, ଆମର ଜଳିଗଲାଣି, ଆମ ବେପାର ବୁଡ଼ିଗଲାଣି।
କେମିତି ବେପାର ହେଲା କହ?
ଆବେ, ଅନାମିକା ଯୋଉଦିନ ପ୍ରୋଗ୍ରାମ କଲା, ଆମେ ତ ମାଷ୍ଟର ଡକେଇ ପଇସା ଖର୍ଚ୍ଚ କରି ଷ୍ଟୁଡିଓରେ ରେକର୍ଡିଂ କଲେ, ନୃତ୍ୟ ଗୁରୁକୁ ଡାକିକି ନୃତ୍ୟ ଶିଖେଇଲେ। କିନ୍ତୁ ଯୋଉଦିନ ପ୍ରୋଗ୍ରାମ କଲା, ହଜାର ହଜାର ମୋବାଇଲ ଉଠିଲା। ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲ ସମସ୍ତଙ୍କର ପ୍ରାଇଭେଟ ଚ୍ୟାନେଲ, ସମସ୍ତେ ପଇସା ରୋଜଗାର କରୁଛନ୍ତି। ସେମାନେ ଡଲାରରେ ରୋଜଗାର କଲେ, ଆମ ବେପାର ଏଣେ ବୁଡ଼ିଗଲା। ଆରେ ତମେ ଡିଜିଟାଲ ଇଣ୍ଡିଆ, ତମେ ୟୁଟ୍ୟୁବ କରିଛ, ଠିକ ଅଛି। ତମେ କାହାର ଇନକମ୍ ନେଇଗଲେ ଡଲାର ଇନକମ୍ କରିବ, ତମେ ଚୋର ସହିତ ସମାନ। ତମେ ନିଜେ କିଛି ଉତ୍ପାଦନ କର, ଲୋକମାନଙ୍କୁ ଶିକ୍ଷା ଦିଅ, ସରକାରଙ୍କର ଯୋଉ ଲୋକ ପ୍ରତିନିଧି ଜିନିଷ ରହିଛି ତାକୁ ଲୋକଙ୍କୁ ଦେଖାଅ। ଆଗେ ଗୋଟେ ୟୁଟ୍ୟୁବରେ ଦେଖିଥିଲେ, ଜଣେ ବୁଢା ତାର ଢାଳ ଧରିକି ଯାଇଛି ଝାଡ଼ା, ଇଏ ତା ପଛେ ପଛେ ମୋବାଇଲ ଧରିକି ଯାଇଛି। ସେ ଯେମିତି କଥା କହିଛି, ଇଏ ନଇଁ ପଡୁଛି। ସେ ବୁଢା କହିଲା, "ମୋବାଇଲ କାହିଁ କହୁଛୁ, କାହିଁ କହୁଛୁ?" ନା ମୂର୍ଖ, ତମେ 12,000 ଟଙ୍କା ନେଇକିରି ପାଇଖାନା କଲ, ପଦାକୁ ଆସିଛ ଢାଳ ଧରିକି, ଏକଦମ ରାଇଟ୍। ଆବେ, ସେବାଟା ଦେଖାଅ, ସେବାଟା ରୋଜଗାର କର। ଆମ ବେପାର ବୁଡ଼ି ଯାଉଛି, ଆମ ଚେୟାର ଫାଙ୍କା। ତ ଝିଅ, ତମେ ଏ ମୋବାଇଲ ଦେଖିକି ନୃତ୍ୟ କର। ଜଣା ପଡୁଛି ତୁମର ଟିକେ ଦୁର୍ବଳ ଅଛି ତୁମକୁ। ହଁ, ଠିକ ଅଛି, ଦିଅ। ଏଇଟା ତୋର ବକ୍ସିସ। ତୁ ଗୋଟେ ପ୍ରୋଗ୍ରାମ ଯୋଉ 50,000 ଟଙ୍କା ନେବା କଥା, ତତେ ନିଶ୍ଚୟ ଦିଆଯିବ। ଆମର ସେମିତି ଲସ୍ ହଉ ଲାଭ ହଉ ତେଣୁ ଦିଆଯିବ। ଏଇ ଫଟୋ ଉଠା, ଉଠା ଉଠା। ଆଉ ଗୋଟେ, ହଁ, ବାସ୍, ମୋଟା
ତିନିଟା, ଗୋଟେ, ଦିଟା, ତିନିଟା, ତିନିଟା, ଚାରିଟା, ପାଞ୍ଚଟା।
ଏଇ ଶୁଣ, ଦି ଚାରିଟା ବ୍ୟାନର କରିଦେ, ତା ଦେହରେ ଲେଖିଦବୁ, ବୁଝିଲୁ, ଆସନ୍ତା ରବିବାର 7ଟା 30 ମିନିଟରେ ଆପଣ ରାଧାରାଣୀଙ୍କର ମାନେ ଅପୂର୍ବ ନୃତ୍ୟ ଦେଖିବେ। ତା ଭିତରେ ମନେଇ ଚାଲିକି ନାଇଁ, ବୁଝିଲୁ? ଆଚ୍ଛା ଝିଅ, ତୁ ରହିବୁ ନା ଯିବା ଆସିବା କରିବୁ?
ଯିବା ଆସିବା କଲେ ଅସୁବିଧା ହବ।
ତୁ ଯା, ମୁଁ ସେଇଆ ଚାହୁଁଛି। ମୁଁ ଓସ୍ତାଦକୁ ଡାକିବି, ବୁଝିଲୁ? ତତେ ସୁନ୍ଦର ଭାବରେ ନୃତ୍ୟ ଶୈଳୀ ଶିଖେଇଦେବେ, ବୁଝିଲୁ? ଏଠି ରହିବା ପାଇଁ କିଛି ତୋର ଅସୁବିଧା ନାହିଁ। ମୁଁ ଫାର୍ଷ୍ଟ କ୍ଲାସ୍ କୋଠିରେ ଦେଖେଇଦେବି, ତା ଭିତରେ ସବୁ ବ୍ୟବସ୍ଥା ଅଛି। ତୋର ଯଦି ବାହାର ଜିନିଷ କିଛି ଦରକାର, ତା ମୋବାଇଲ ନମ୍ବର ନେଇଯିବୁ, ତାକୁ ଫୋନ କଲେ ସେ ତାର ଆଣିକି ପହଞ୍ଚେଇଦେବ।
ସନ୍ଧ୍ୟା କେତେଟା? ସନ୍ଧ୍ୟା କେତେଟା?
7:30, 7:30। ମୋବାଇଲ ବାହାରେ କର, ଦି ଚାରିଟା ଖଣ୍ଡେ ବ୍ୟାନର ମାରିଦେ ସବା ମୁଣ୍ଡରେ। ଏଇ ଏଇ, ତା ଜୋତା ନେଇକି ଆସିବୁ।
ଜୋତା ମୁଁ ପିନ୍ଧିଛି ବା।
ପିନ୍ଧିଛୁ?
ଆଜ୍ଞା।
ନା, ଏଟା ରାଧାରାଣୀ ନା? ଏ, ଏ, ଏ। ଏ ଶ୍ରବଣ ବୁଢା ନେଇକି ଚାଲିଗଲା। ରହରେ ରସ, ତୋ ରସକୁ ଯଦି ମୁଁ ଇହା ନ କରିଦେଇଛି, ତାହେଲେ ମୋର ନାଁ ବି ନଟବର ନୁହଁ।